ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ଫ୍ରେଣ୍ଡ, ଦେଖନ୍ତୁ, ଆକ୍ସିସ୍ ବ୍ୟାଙ୍କ ତରଫରୁ ଆସିଲା ବହୁତ ବଡ଼ ନିଯୁକ୍ତି, ଯେଉଁଟା ଆପଣଙ୍କର ଦେଖିପାରୁଥିବେ, ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି କ୍ୱାଲିଫିକେସନ୍ କେବଳ ଦଶମ ଏବଂ +2, +3 ପାସ୍ ହେଇଥିଲେ ଆପଣମାନେ ଆକ୍ସିସ୍ ବ୍ୟାଙ୍କରେ ଯେକୌଣସି ଗୋଟେ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯେମିତିକି କ'ଣ କ'ଣ ପୋଷ୍ଟ ଖାଲି ଅଛି ଏବଂ ଭ୍ୟାକେନ୍ସି କେତେ ଅଛି, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତେଣୁକରି ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତ ଏବଂ ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। ତ କିପରି ଆପଣମାନେ ଏଥିରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣମାନେ ଏଇ ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା କି ଅଫିସିଆଲ ନୋଟିଫିକେସନ୍ଟି କ'ଣ ରହିଛି। ସୋ ଫ୍ରେଣ୍ଡ, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଆସନ୍ତୁ, ଟାଇମ୍ ୱେଷ୍ଟ ନ କରି ନୋଟିଫିକେସନ୍ଟି କ'ଣ ଅଛି ନଜର ପକାଇବା। ସୋ ଫ୍ରେଣ୍ଡ, ଆପଣମାନେ ଯଦି ସର୍ବପ୍ରଥମେ ଗୁଗଲ୍ ପେଜ୍ରେ ଆପଣ ସର୍ଚ୍ଚ କରୁଛନ୍ତି odishagovtjob.inକୁ, ତାହେଲେ ଏଇ ପେଜ୍ ଆପଣଙ୍କର ଓପେନ୍ ହେବ। ଠିକ୍ ଅଛି। ତାପରେ ଆପଣ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ବହୁତ ସାରା ମାନେ ଯେଉଁଟା ପାର୍ଟ ଟାଇମ୍ ଫ୍ରି ହେଲା, ପୋଷ୍ଟ ଅଫିସ୍ ଜବ୍ ଆଉ government job, 10th class job ସବୁ ଆପଣଙ୍କୁ ଆଭେଲେବଲ୍ ମିଳିଯିବ। ଦେଖନ୍ତୁ, ସର୍ବପ୍ରଥମେ ଆପଣ ମୋର ଜବ୍ ଉପରେ ଦେଖିପାରୁଥିବେ ଲେଫ୍ଟ କର୍ଣ୍ଣରରେ, ସେଠି ଅଛି ଆକ୍ସିସ୍ ବ୍ୟାଙ୍କ, ଯେଉଁଟାକି ଫ୍ରେସର ରିକ୍ରୁଟମେଣ୍ଟ 2023। ଆପଣ ଦେଖିପାରୁଥିବେ, ଆପ୍ଲାଏ ଅନଲାଇନ୍ ଫର୍ 3500 ପୋଷ୍ଟ, ଯେଉଁଟାକି ଭ୍ୟାକେନ୍ସି ଅଛି, ଆପଣ ଦେଖିପାରୁଥିବେ। ଠିକ୍ ଅଛି। ତ ଏହାକୁ ଆପଣ ଯଦି ଇଭେନ୍ କ୍ଲିକ୍ କରୁଛନ୍ତି, ତାହେଲେ ଯେଉଁ ରିକ୍ରୁଟମେଣ୍ଟର ଅଲ୍ ପ୍ରୋସେସ୍ ଆପଣମାନେ ଜାଣିପାରିବେ। ତ ଆପ୍ଲାଏ କେମିତି କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏଇ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ କହିବି। ସେଥିପାଇଁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ସର୍ବପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରି। ତ ଦେଖନ୍ତୁ, ଏଇ ଯେଉଁ Axis bank fresher recruitment 2023, apply online for 3500+ post, ଯେଉଁଟା ଭ୍ୟାକେନ୍ସି ଅଛି। ତ ଆପଣ ଦେଖିପାରୁଥିବେ, ଯେଉଁଟା ସେ କହିଛି ନା Axis Bank now had a latest job vacancy in different post like IT manager, ଯେମିତିକି ରହିଲା assistant manager, clerk, branch manager, ଯେଉଁଟା ରହିଲା ପ୍ରୋଗ୍ରାମ ମ୍ୟାନେଜର, ଆକାଉଣ୍ଟାଣ୍ଟ ମ୍ୟାନେଜର, ଏମିତି ତା ସହିତ ଆଣ୍ଡ ନା other post. Apply through online application mode. Let's check out ନା ଯେଉଁ procedure of application about all over Axis Bank recruitment which mention below. ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ଆକ୍ସିସ୍ ଯେଉଁ ବ୍ୟାଙ୍କରୁ ଆସିଲା, ଯେଉଁ ଅର୍ଗାନାଇଜେସନ୍ ନେମ୍ ଆପଣମାନେ ଜାଣିଥିବେ ଯେ ଏଇଟା କେବଳ ପ୍ରାଇଭେଟ୍ ଜବ୍। ଯେଉଁ ପିଲା ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆକ୍ସିସ୍ ବ୍ୟାଙ୍କ ଯେଉଁ ଡିପାର୍ଟମେଣ୍ଟ ରହିଲା, ସିଏ ଟାଇପ୍ସ ଅଫ୍ ଯେଉଁ ଆପଣଙ୍କର ପରମାନେଣ୍ଟ ରହିବ। କ୍ୟାଟେଗୋରୀ ଆପଣ ଦେଖନ୍ତୁ, କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ନୁହଁ, ପ୍ରାଇଭେଟ୍ ଜବ୍। ଏହି ଜବ୍କୁ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, IT manager, account ଯେଉଁ ମ୍ୟାନେଜର ରହିଲା, ତା ସହିତ କ୍ଲର୍କ, ମ୍ୟାନେଜର, ତାପରେ ସେଲ୍ସ ମ୍ୟାନେଜର, ଆପଣମାନେ ଜାଣିଥିବେ। କେବଳ ଆପଣ ଯେଉଁ ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅନଲାଇନ୍ ରହିବ। ନା ହୁ can apply? ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମାନେ ଏଇ ପୋଷ୍ଟଟିକୁ ମଧ୍ୟ ଆପ୍ଲାଏ କରିପାରିବେ। ଅଲ୍ ଇଣ୍ଡିଆ ମିନ୍ସ ଆମ ଓଡ଼ିଶାରେ ବି ଆପ୍ଲାଏ କରିପାରିବେ, both male and female. Last date ଆପଣ ଦେଖିପାରୁଥିବେ, ଯେଉଁଟା ରହିଲା 10 ସେପ୍ଟେମ୍ବର 2023ରେ ଶେଷ ହେବାକୁ ଯାଉଛି। ତ ଉଭୟ ପୁରୁଷ ମହିଳା ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତା ସହିତ ଆମେ ଯଦି ଦେଖିବା, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ତ ଦେଖନ୍ତୁ, ଏଜ୍ ପର୍ ନା Axis Bank official notification, candidate ନା ମଷ୍ଟ have ନା ପାସ୍ ନା 10th, +2 graduation. ତ ଆପଣ ଯଦି 10th, +2, graduation job ଯାହା ବି କମ୍ପ୍ଲିଟ୍ ହେଇଛି, ଆପଣ ସେ ଅନୁସାରେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କିଛି କମ୍ପ୍ୟୁଟର ନଲେଜ୍ ଥିବା ଦରକାର, ଯେମିତିକି ହେଇଗଲା ଲାଇକ୍ that PGDCA, ଏମିତି ବଗେରା ବଗେରା। ତ ଦେଖନ୍ତୁ, ଏଜ୍ ଲିମିଟ୍ ଆମେ ଯଦି ଦେଖିବାକୁ ଯିବା, ତ ମିନିମମ୍ ଏଜ୍ ସେ ମାଗିଛି ନା 18 ବର୍ଷରୁ ମ୍ୟାକ୍ସିମମ୍ ଏଜ୍ 40 ବର୍ଷ। ତ ସମସ୍ତେ ଆପ୍ଲାଏ କରିପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଦେଖନ୍ତୁ, 3 ବର୍ଷ, 15 ବର୍ଷ SC, ST ଯେଉଁ OBC ଷ୍ଟୁଡେଣ୍ଟମାନଙ୍କର ଏଠି ଶୋ ଅଛି। ସାଲେରୀ ଯଦି ଆମେ ଦେଖିବାକୁ ଯିବା, ମନ୍ଥଲି ହିସାବରେ ଆପଣଙ୍କୁ ଯେଉଁଟାକି HDFC bank pay scale ଆପଣ ଦେଖିପାରୁଥିବେ, ଯେଉଁଟାକି 23,480 ଟଙ୍କା ପ୍ରତ୍ୟେକ ମାସ। ତା ସହିତ ଆପଣଙ୍କୁ ପ୍ଲସ୍ ଏଲାଉନ୍ସ ମିଳିବ। ବହୁତ ଭଲ ସାଲେରୀ ମଧ୍ୟ ଅଛି, ଏଲାଉନ୍ସ ମଧ୍ୟ ମିଳୁଛି। ତ ଆପଣ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବାକୁ ଯିବା, ତ candidate select the process of mark basic। Mark ବେସିକ୍ରେ ହିଁ ଆପଣମାନେ ସିଲେକ୍ଟ ହେବେ। ତାପରେ ରହିଲା ଇଣ୍ଟରଭ୍ୟୁ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ଆପ୍ଲିକେସନ୍ ଫି ଅଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି OBC, ଯେଉଁ EWS, PHD, ଯେଉଁ SC, ST, PW ନା ନୋ ଫିସ୍ ଫର୍ ଅଲ୍। ଏଇ ପୋଷ୍ଟରୁ ଆପଣଙ୍କୁ ଟଙ୍କାଟିଏ ବି ଦେବାକୁ ପଡ଼ିବ ନାହିଁ। ତାପରେ ଯଦି ଆମେ ଅଫିସିଆଲ ୱେବସାଇଟ୍ ଦେଖିବା, ଡକୁମେଣ୍ଟ କ'ଣ ଆପଣଙ୍କୁ ଦରକାର ଦେଖନ୍ତୁ ନା qualification certificate, above mention certificate ଆଉ ଡେଟ୍ ଅଫ୍ ବାର୍ଥ। ଆପଣ ଚାହିଁଲେ ଯେଉଁ ମେଟ୍ରିକ୍ ସାର୍ଟିଫିକେଟ୍ ଅଛି, HSC, ଆପଣ ଦେଇପାରିବେ। ତା ସହିତ ରିସେଣ୍ଟଲି ଯେଉଁ କଲର୍ ପାସପୋର୍ଟ ସାଇଜ୍ ଫଟୋ ଦେଇପାରିବେ। If any experience certificate ସହିତ ଆପଣ କମ୍ପ୍ୟୁଟରରେ କିଛି ନଲେଜ୍ ଥିଲେ ଦେଇପାରିବେ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଆପଣଙ୍କର 10 ଅଗଷ୍ଟ ଏବଂ ଆପ୍ଲାଏ ଲାଷ୍ଟ ଡେଟ୍ ଆପଣଙ୍କର 10 ସେପ୍ଟେମ୍ବର 2023। ତ ଦେଖନ୍ତୁ, ତା ସହିତ ଆପଣ ଯଦି ତଳକୁ ଆସୁଛନ୍ତି ସ୍କ୍ରଲ୍ କରିକି, ତ ଇମ୍ପୋର୍ଟାଣ୍ଟ ଯେଉଁ ଲିଙ୍କ୍ ଅଛି, ଆପଣ ଯେଉଁ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଆପ୍ଲାଏ କେମିତି କରିବେ ଦେଖନ୍ତୁ। ତ ମୁଁ କହିଦେଉଛି, ଟିକେ ଜଷ୍ଟ ଲୋଡ଼୍ ହେବ। ଲୋଡ଼୍ ହେଲେ ଦେଖନ୍ତୁ, ଯେଉଁ ଆକ୍ସିସ୍ ବ୍ୟାଙ୍କର ମେଇନ୍ ପେଜ୍ ଖୋଲିଯାଇଛି, ଯେଉଁଟା କ୍ୟାରିୟର ଏଟ୍ ଆକ୍ସିସ୍ ବ୍ୟାଙ୍କ। ଦେଖନ୍ତୁ, ଏଠି କଟକ, ଭୁବନେଶ୍ୱର ସର୍ଚ୍ଚ ମାନେ ସର୍ଚ୍ଚରେ ଅଛି, ଆପଣ ଦେଖିପାରୁଥିବେ। ଆପଣ ଚାହିଁଲେ ଆପଣ ନିଜ ଏରିଆରେ ସର୍ଚ୍ଚ କରିବେ। ଯଦି ଭ୍ୟାକେନ୍ସି ନାହିଁ, ତ ଆପଣ ତାକୁ ଦେଖିକି ଆପଣ ଆପ୍ଲାଏ କରିବେ। ତ ଦେଖନ୍ତୁ, କଟକ, ଭୁବନେଶ୍ୱର ଯେଉଁଟା ରହିଲା କନଜ୍ୟୁମର ସେଲ୍ସ ମ୍ୟାନେଜର, ମୁଁ ଗୋଟେ କରିକି ଆପଣଙ୍କୁ ଦେଖିଦେଉଛି, ଆପଣ କରିପାରିବେ। ତ ଦେଖନ୍ତୁ, ବିଜନେସ୍ ମ୍ୟାନେଜର ବା ସେଲ୍ସ ମ୍ୟାନେଜର ଆପଣ ଯଦି କ୍ଲିକ୍ କରିବେ, ଇଭେନ୍ ଏଠି ପଳାଇ ଆସିଲା, ଯେଉଁଟାକି କନଜ୍ୟୁମର ସେଲ୍ସ ମ୍ୟାନେଜର ପର୍ସନାଲ ଯେଉଁ ପର୍ସନାଲ ଲୋନ୍ ଉପରେ। ତ ଆପଣ ସିମ୍ପଲି ନା ଆପ୍ଲାଏ now ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପ୍ଲାଏ now ଉପରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ତେବେ ଏମିତି ଆପଣ ଆଗରେ ଗୋଟେ ପେଜ୍ ଶୋ ହେବ, ଯେଉଁଟାକି ଲେଖା ଅଛି ପର୍ସନାଲ ଡିଟେଲ୍ସ। ଆପଣମାନେ ଦେଖିପାରୁଥିବେ, first name, middle name, last name ଆପଣ ଦେବେ। ତା ସହିତ ଇମେଲ୍ ID ଦେବେ। ଦେଖନ୍ତୁ, ଇମେଲ୍ ID ଦେବେ, କଣ୍ଟାକ୍ଟ ନମ୍ବର ଦେବେ, ଯେଉଁ ଫୋନ୍ଟା ଲାଗୁଥିବ କଣ୍ଟାକ୍ଟ ନମ୍ବର ଆଉ ପିନ୍କୋଡ଼୍ ଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, "I am a person with disability"। ଯଦି ଡିଜାବିଲିଟି ଥିବେ, ତାହେଲେ ଆପଣମାନେ ୟେସ୍ କି ନୋ କରିବେ। ସେମିତି "I belong to the", ଏଠି ବି ସେମିତି କରିବେ। ତାପରେ ଦେଖନ୍ତୁ, ଜେଣ୍ଡର ଆପଣ ଦେଖିପାରୁଥିବେ, ସରି, ତ ଦେଖନ୍ତୁ, ଜେଣ୍ଡର ଆପଣ ଦେଖିପାରୁଥିବେ। ଜେଣ୍ଡର ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ମେଲ୍ ବା ଫିମେଲ୍ ଯଦି ଆପ୍ଲାଏ କରୁଛନ୍ତି ମେଲ୍ କରିବେ, ଯଦି ଫିମେଲ୍ ଆପ୍ଲାଏ କରୁଛନ୍ତି ଫିମେଲ୍ କରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ତା ଯେଉଁ ପ୍ରଫେସନାଲ୍ ଡିଟେଲ୍ସ ତଳେ ରିଜ୍ୟୁମ୍ ସେ ଅପଲୋଡ଼ କରିବା ପାଇଁ କହିଛି। ଆପଣ ବ୍ରାଉଜରକୁ କ୍ଲିକ୍ କରିବେ, ରିଜ୍ୟୁମ୍କୁ ଯେଉଁଠି ଥିବ ଆପଣଙ୍କ ଯେଉଁ ଫାଇଲ୍ରେ, ଏହି ଏଠି ଆପଣ ଆଟାଚ୍ କରିବେ। ଆଟାଚ୍ କଲା ପରେ ଏଇ ଯେଉଁ "I have read" ଯେଉଁ ଟର୍ମସ୍ ଉପରେ କ୍ଲିକ୍ କରିବେ, ଟିକ୍ ଦେଇକି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଏହା ଥିଲା ଯେଉଁ ଆପ୍ଲାଇର ଫୁଲ୍ ପ୍ରୋସେସ୍। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍